ଓಂ ତ୍ରାଣಂ ଚଣ୍ଡିକାୟ ସ୍ୱାହା। ଓಂ ତ୍ରାଣಂ ଚଣ୍ଡିକାୟ ସ୍ୱାହା। ଓಂ ତ୍ରାଣ ଚଣ୍ଡିକାୟ ସ୍ୱାହା। ଓಂ ତ୍ରାଣಂ ଚଣ୍ଡିକାୟ ସ୍ୱାହା।
ଚଣ୍ଡୀପାଠ ବେଳେ ଶୋଇଲେ ଲୋକ ଡରନ୍ତି। ଏଇଟା କ'ଣ କି ସ୍ୱପ୍ନରେ ସେମାନେ ଭୟଭୀତ କରେଇ ଦିଅନ୍ତି। ମାନେ ଆପଣଙ୍କର ଭୂତ ହୁଅନ୍ତୁ, ପ୍ରେତ ହୁଅନ୍ତୁ, ଡାହାଣୀ ହୁଅନ୍ତୁ, ଚିଲଗୁଡ଼ି ହୁଅନ୍ତୁ, ଏମାନେ ଭୟଭୀତ କରେଇ ଦିଅନ୍ତି।
ଗୃହ ଶାନ୍ତି ହଉ ଅବା ଗ୍ରହରିଷ୍ଟ ଖଣ୍ଡନ, କେବେ କେବେ ଆପଣଙ୍କୁ ଘରେ ଚଣ୍ଡୀପାଠ କରିବାର ପରାମର୍ଶ ମିଳିଥାଏ। ତେବେ ପ୍ରକୃତରେ କ'ଣ ରହିଛି ଚଣ୍ଡୀପାଠର ମହତ୍ତ୍ୱ? କାହିଁକି କରାଯାଏ ଚଣ୍ଡୀପାଠ? ଚଣ୍ଡୀପାଠରେ ନ ଶୋଇବା ପାଇଁ କାହିଁକି କୁହାଯାଏ? ଏସବୁ ବିଷୟରେ ଚାଲନ୍ତୁ ଆଜି ବୁଝି ଦେଖିବା।
କୌଣସି ଗ୍ରହର ଯଦି କୁପ୍ରଭାବ ଥାଏ, ସମ୍ପୂର୍ଣ୍ଣ ରୂପରେ ଚଣ୍ଡୀପାଠ କଲେ ସିଏ ଶାନ୍ତ ହୋଇଥାନ୍ତି ବା ସେ ଖଣ୍ଡନ ହୋଇଥାନ୍ତି। ଘରରେ ରୋଗ ବୈରାଗ୍ୟ ଏସବୁ ଜିନିଷ ଯଦି ହେଉଥାଏ କି ଘର ଭିତରେ କଳହ ଲାଗି ରହିଥାଏ, ତେବେ ମାଆଙ୍କର ଚଣ୍ଡୀ ସପ୍ତଶତୀ ଚଣ୍ଡୀ ପାଠ କଲେ ସେସବୁ ଦୂର ହୋଇଯାଏ। ଚଣ୍ଡୀପାଠର ପ୍ରକୃତ ସମୟ ହେଉଛି ମା କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଚତୁର୍ଦ୍ଦଶୀ ବା ଅମାବାସ୍ୟା ତିଥି। ଏଇ ସମ୍ପୂର୍ଣ୍ଣ ପ୍ଲସ୍ ଯଦି ସେଇ ତିଥିରେ ଆପଣଙ୍କର ମଙ୍ଗଳବାର ପଡ଼ିଲା, ତେବେ ବିଶେଷ କରି ଫଳପ୍ରଦ ମିଳିଥାଏ। ଓ ଆଉ ରହିଲା ଆପଣଙ୍କର ସବୁଠାରୁ ମହତ୍ୱପୂର୍ଣ୍ଣ ଇଏ ଆପଣଙ୍କର ଗ୍ରହଣ ସମୟ, ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଲାଗିଥିବ, ସେଇ ସମୟରେ ଯଦି ଆପଣ ଚଣ୍ଡୀ କଲେ ଦେବୀ ବହୁତ ପ୍ରସନ୍ନ ହୁଅନ୍ତି ବା ଯଥାଶୀଘ୍ର ବର ବା ଯଥାଶୀଘ୍ର ଶୁଭ ଫଳ ମିଳିଥାଏ, ତା କାମନାର ଫଳ ମିଳିଥାଏ।
ଆଜ୍ଞା, ଆମେ ନର୍ମାଲି କଣ ହୁଏ, ଲୋକଙ୍କ ଭିତରେ ଗୋଟେ ରହିଯାଇଛି ଭାବନା ଯେ ଚଣ୍ଡୀ କହିଲେ ସେ ଜଣେ ଉଗ୍ର ଦେବୀ ଏବଂ ତାଙ୍କୁ ପୂଜା କରିବା ପାଇଁ କେବେ ବଳି ଦେବା।
ନାଇଁ ମା, ଏଇଟା ଭୁଲ। ଏଇ ଯୋଉ ବଳିଟା ମା ସିଏ ହଉଛନ୍ତି ଜଗତର ମା। ତେଣୁକରି ମାଙ୍କର ସିଏ ହଉଛି ମାନେ ମାଙ୍କର ଯୋଉ ମା କରିଛନ୍ତି, ଯୋଉ ଗୁଟାକ ମହିଷାକୁ ମାରିଛନ୍ତି, ଶମ୍ଭୁ ନିଶମ୍ଭକୁ ମାରିଛନ୍ତି, ଚଣ୍ଡମୁଣ୍ଡକୁ ମାରିଛନ୍ତି, ରକ୍ତବୀଜକୁ ମାରିଛନ୍ତି, ତାଙ୍କରି ଉପରେ ଏ କାହାଣୀ ବା ଚଣ୍ଡୀପାଠ। ତେଣୁକରି ସେଇଟା ମାଙ୍କର ବଳି ପୂଜା କଦାପି ଗୋଟେ ମା ସେ ଚାହେଁନି ଯେ ଗୋଟେ ପିଲାର ବଳି, ସାର ସମସ୍ତେ ସନ୍ତାନ, ତେଣୁକରି ସେ କଦାପି ବଳି ଚାହେଁନି। ଏ ପନ୍ଥାଟା ମା ସମ୍ପୂର୍ଣ୍ଣ ଭୁଲ ଅଛି। ଚଣ୍ଡୀ ବହିରେ ଦେଇଛି ବଳି, ଚଣ୍ଡୀ ବହିରେ କିନ୍ତୁ କୌଣସି ରକ୍ତ ବଳି ସେ ଦେଇନି। ଆପଣ ଦେଇଛି ପାଣି କଖାରୁ ତା ଆଗରେ ବଳି ପକେଇ ପାରିବେ, କୌଣସି କଞ୍ଚା କଦଳୀ ତାଙ୍କ ଆଗରେ ବଳି ପକେଇ ପାରିବେ, ପଣା ଭୋଗ ଲଗେଇ ପାରିବେ, କିନ୍ତୁ ରକ୍ତ ବଳି କୌଣସି ଚଣ୍ଡୀରେ ବି ଦେଇନି। କୌଣସି ମା କଦାପି ଗୋଟେ ପିଲାର ରକ୍ତ ଚାହାନ୍ତିନି। ସେ ହେଉଛନ୍ତି ଜଗତର ମା, ସେ କଦାପି ଗୋଟେ ପିଲାକୁ ରକ୍ତ ସେ ଚାହାନ୍ତିନି। ତେଣୁକରି ସେଇଟା ଭୁଲ ପନ୍ଥା ସମ୍ପୂର୍ଣ୍ଣ ଉପରେ ଅଛି।
ଆଜ୍ଞା, ଯୋଉ ଚଣ୍ଡୀ ରୂପ କୁହନ୍ତୁ ଦେବୀଙ୍କର କି ଆମର କୁହନ୍ତୁ ଯୋଉଟା ରହିଛି ଯେମିତି କି ତାଙ୍କର ନିଜର ମଥା ନିଜେ କାଟିଛନ୍ତି, ଛିନ୍ନମସ୍ତା, ଏସବୁ ଗୋଟେ ଗୋଟେ ଭୟଙ୍କର ରୂପ।
ହଁ,
ପ୍ରକୃତରେ ଏସବୁ ଡରିବା।
ସେଇଟା ମା କେବଳ ଜଗତର କଲ୍ୟାଣ ପାଇଁ, ଦେବତାଙ୍କର କଲ୍ୟାଣ ପାଇଁ ମା ସେ ରୂପ ହେଇଥିଲେ। କଣ ଛିନ୍ନମସ୍ତାର ରହିଛି ତ, ଯେତେବେଳେ ରକ୍ତ ବୀଜ ଯୋଉଠି ଟୋପେ ଟୋପେ ରକ୍ତକୁ, ରକ୍ତ ବୀଜକୁ ଯେତେବେଳେ ବଧ କରିଥିଲେ, ସେତେବେଳେ ରକ୍ତ ବୀଜ ରକ୍ତ ଯୋଉଠି ପଡ଼ିଥିଲା ସେ ଜାଗାରେ ଗୋଟେ ଗୋଟେ ରାକ୍ଷସ ସୃଷ୍ଟି ହେଇଥିଲେ। ତେଣୁକରି ମା ଯେତେ ଥର ବଧ କରୁଥିଲେ ସେତେ ଥର ସେ ସେତେ ଗୋଟେ ଗୋଟେ ରାକ୍ଷସ ସୃଷ୍ଟି ହେଉଥିଲେ। ବାଧ୍ୟ ହେଇକି ସେ ସେଠୁ ତାଙ୍କର ମଳି ଦେହରୁ ବା ତାଙ୍କ ଭୁଜ ଦେହରୁ ଚାରିଟି ଚଣ୍ଡୀ କାଢ଼ିଥିଲେ। ସେମାନେ ରକ୍ତପାନ ବାରମ୍ବାର କରିଥିଲେ। ରକ୍ତପାନ କରିବା ପରେ, ସେମାନେ ରକ୍ତପାନ କଲା ପରେ ଯୋଉ ଚାରି ଜଣଙ୍କୁ ମା ସୃଷ୍ଟି କରିଥିଲେ, ସିଏ ଯେତେ ରକ୍ତପାନ କରିଥିଲେ ରକ୍ତ ବୀଜ ସବୁଆଡ଼ୁ ରକ୍ତପାନ ହେଇଥିଲା। ତାପରେ ସିଏ ସେଇଠୁ ତଥାପି ପୁଣି ମାଆଙ୍କୁ ଆହୁରି ରକ୍ତ ମାଗିଥିଲେ ଯେ ମା ଆମକୁ ରକ୍ତ ଦେ ବୋଲି। ମା ସେଇଠୁ କଣ କରିଥିଲେ, ନିଜର ମଥା କାଟିକି ତାଙ୍କୁ ରକ୍ତପାନ କରିବାକୁ ଦେଇଥିଲେ।
ଆଜ୍ଞା, ଏଇ ଯୋଉ ଚଣ୍ଡୀ ପାଠର ପ୍ରଣାଳୀଟି ଆଜ୍ଞା କଣ ରହିଛି? କେମିତି ଆମେ ପୂଜା କରିଥାଉ ଚଣ୍ଡୀପାଠ?
ହଁ, ଚଣ୍ଡୀପାଠ ପ୍ରଥମେ ମା ଆପଣ ପ୍ରଥମେ ଆପଣ ଶୁଦ୍ଧ ହେବେ। ତାପରେ ଆପଣଙ୍କର ରହିଲା ଚଣ୍ଡୀପାଠର ପଣା ପାଣି ପିଇକି ରହିବେ, କୌଣସି ବାହାର ଜିନିଷ ଖାଇବେନି, ପଣା ପାଣି ପିଇକି ରହିବେ। ଆଉ ରାତି ଦ୍ୱିତୀୟ ପହରରେ, ରାତିର ଦ୍ୱିତୀୟ ପହରରେ ଚଣ୍ଡୀପାଠ ଆରମ୍ଭ କରାଯାଏ। ଭୋର ଦ୍ୱିତୀୟ ପହରଠାରୁ ଆରମ୍ଭ। ଶୁଣିବା ପାଇଁ ଆପଣଙ୍କର ଭୂତ ପ୍ରେତଙ୍କ ଠାରୁ ନାଗ ଲୋକ ପର୍ଯ୍ୟନ୍ତ, ଦେବ ଲୋକ ପର୍ଯ୍ୟନ୍ତ ସମସ୍ତେ ଶୁଣିବା ପାଇଁ ମାଙ୍କ ଚଣ୍ଡୀକି ଆଗ୍ରହ ସହକ ଆସିଥାନ୍ତି। ତେଣୁକରି ମାଙ୍କ ଚଣ୍ଡୀ ସେଇ ସମୟରେ ଶୋଇବା ଦ୍ୱାରା ଏମାନଙ୍କର ସବୁ ମାନେ ଇଏ ଦୃଷ୍ଟି, କୋପ ଦୃଷ୍ଟି ପଡ଼ିଥାଏ। କୋପ ଦୃଷ୍ଟି ପଡ଼ିବା ଦ୍ୱାରା ଯେଉଁମାନେ ଶୋଇଥାନ୍ତି ତାଙ୍କର କ୍ଷତି ହୁଏ।
ଆଜ୍ଞା, ଏଥିରେ ମାନେ କ୍ଷତି ମାନେ ଆମେ କଣ ବୁଝିବା, କଣ ଆକ୍ଚୁଆଲି ତାର କୁପ୍ରଭାବଟା ରହିଛି?
କ୍ଷତି ମାନେ ଆପଣଙ୍କର ଦେହ ମୁଣ୍ଡ ଖରାପ ହେବ, ବିଶେଷ କରି ଘର ଭିତରେ ଅଶାନ୍ତି ଲାଗି ରହିବ, ଦେହ ମୁଣ୍ଡ ଖରାପ ହେବ। ଆପଣ ଗାଡ଼ି ମଟରରେ ଯାଉଛନ୍ତି, କେଉଁଠି ବାଟରେ ଗାଡ଼ି ମଟର ଅସୁବିଧା କଲା, ଏସବୁ ଉପରେ ଜୀବନ ଉପରେ ହାନିକାରକ ରହିଥାଏ।
ଆଜ୍ଞା, ଏଥିରେ କଣ ଡରିବାର ମାନେ ନର୍ମାଲି ଶୁଣନ୍ତି ଯେ ଚଣ୍ଡୀପାଠ ବେଳେ ଶୋଇଲେ ଲୋକ ଡରନ୍ତି ବି, ସେମିତି କିଛି ଆକ୍ଚୁଆଲି ହେଇଥାଏ?
ହଁ, ଯଦି ଚଣ୍ଡୀପାଠ ବେଳେ ଶୋଇଲେ ଲୋକ ଡରନ୍ତି, ଏଇଟା କ'ଣ କି ସ୍ୱପ୍ନରେ ସେମାନେ ଭୟଭୀତ କରେଇ ଦିଅନ୍ତି। ମାନେ ଆପଣଙ୍କର ଭୂତ ହୁଅନ୍ତୁ, ପ୍ରେତ ହୁଅନ୍ତୁ, ଡାହାଣୀ ହୁଅନ୍ତୁ, ଚିଲଗୁଡ଼ି ହୁଅନ୍ତୁ, ଏମାନେ ଭୟଭୀତ କରେଇ ଦିଅନ୍ତି ବା ସେ ଜାଗ୍ରତ କରିବା ପାଇଁ ଚାହାନ୍ତି, ଯେ ଉଠିକି ବସିବା ପାଇଁ, ଜାଗ୍ରତ କରିବା ପାଇଁ ସେ ଚାହାନ୍ତି।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।
ତ୍ରାଣं ଚଣ୍ଡିକାୟ ସ୍ୱାହା। ତ୍ରାଣं ଚଣ୍ଡିକାୟ ସ୍ୱାହା। ତ୍ରାଣं ଚଣ୍ଡିକାୟ।